ସିଧାସଳଖ ଭାବରେ ଆମେ ସୁରେଶ ପୂଜାରୀ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହୁଛନ୍ତି? ଭିତରେ ଆପଣ ଦୀର୍ଘ ସମୟ ହେଲା ଶ୍ରୀପୁରା ଛକରୁ ଆଣିଲେ, ଆପଣଙ୍କୁ ଥାନାରେ ଅଟକ ରଖିଛନ୍ତି ନା ଗିରଫ କରିଛନ୍ତି?
ନାଇଁ, ଅଟକ ରଖିଛନ୍ତି ନା ଗିରଫ ରଖିଛନ୍ତି ସେ ଉତ୍ତର ତ ସେମାନେ ଦେବେ। ଆମର ହେଲା ଯେ କଲେକ୍ଟର ଏଭଳିଆ ଆଦେଶ ଦେବାର ଅଧିକାର ନାହିଁ। କଲେକ୍ଟର ନିଜର କ୍ଷମତାର ସୀମା କ'ଣ କଲେକ୍ଟରଙ୍କୁ ଜଣା ନାହିଁ। କର୍ଫ୍ୟୁ ସମୟରେ କଲେକ୍ଟରଙ୍କର ଆଦେଶ ବଳବତ୍ତର ରହେ। ଯେଉଁ ସମୟରେ କର୍ଫ୍ୟୁ କୋହଳ ହୋଇଥାଏ, ସେହି ସମୟରେ ଗରିବ ଲୋକ ତାର ପନିପରିବା ବିକିବା ପାଇଁ, ଗରିବ ଲୋକ ରାସନ କିଣିବା ପାଇଁ, କାହାର ଡାକ୍ତରଖାନା ଯିବାର ଅଛି, କାହାକୁ ଓକିଲ ପାଖକୁ ଯିବାର ଅଛି, ଯିବେ। ଆମେ ମଧ୍ୟ ସେଇ
ଶ୍ରୀପୁରା ଛକରେ ଦୀର୍ଘ ସମୟ ଧରି ଅଟକ ରଖିଲେ, ଠେଲକୋଲି ଥାନାରେ ଆସି ଅଟକ ରଖିଛନ୍ତି, ଆପଣ ପଚରା ଉଚରା କରୁଛନ୍ତି ସମସ୍ତ ବିଜେପି ନେତା। କାହିଁକି ଏମିତି ବିଜେପି ନେତା ପ୍ରତି କାହିଁକି?
ସେମାନେ କହୁଛନ୍ତି ଯେ କୋହଳଟା ଆପଣଙ୍କ ପାଇଁ ଲାଗୁ ନୁହଁ, ହେଲା ଜନପ୍ରତିନିଧିମାନଙ୍କ ପାଇଁ ଲାଗୁ ନୁହଁ, ଯେଉଁମାନେ ଶାନ୍ତି ରକ୍ଷା କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ନୁହଁ, ଯେଉଁମାନେ ଅଶାନ୍ତି ତିଆରି କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଏ କୋହଳ ହେଇଛି।
ସୁରେଶ ପୂଜାରୀ ଅଶାନ୍ତି କରିବା ପାଇଁ ଚାହୁଁଛି?
ସେଟା ପୁଲିସ ପ୍ରଶାସନକୁ ପଚାରୁନାହାନ୍ତି ଆପଣ କେବେ? ବହୁତ ସମୟରେ ମୁଁ କହେ ଯେ I am a police officer without uniform. ସେଇଭଳିଆ ମୋର ଇଚ୍ଛା ଯେ ସବୁ ପୋଲିସ ଅଫିସର ମଧ୍ୟ ଗୁଡ୍ ହ୍ୟୁମାନ୍ ବିଇଙ୍ଗ ହୁଅନ୍ତୁ ୱିଥ୍ ୟୁନିଫର୍ମ। ତେଣୁ ସେ ସମୟରେ ସେଟା ବୁଝୁନାହାନ୍ତି ସେମାନେ।
ପୋଲିସ ଉପରୁ ବି ତ ଇନଷ୍ଟ୍ରକ୍ସନ ଥିବ ନା, ପୋଲିସ ଜିଲ୍ଲାପାଳ କଥା
କହିଥିଲେ। ନାଇଁ, କାଲି କହିଥିଲେ ଆମକୁ ଭେଟ ହବୁ ବୋଲିକିରି। 9:30ରୁ 10:30 ଭିତରେ ସ୍ଥାନ ଏବଂ ସମୟ ସ୍ଥିରୀକୃତ ହେଇଥିଲା। ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମ୍ପର୍କରେ ଥିଲି। କାଲି ସମସ୍ତେ ହଁ କହିଥିଲେ। ଆଜି ସକାଳୁ ସକାଳୁ ପୋଲିସ ଯେତେବେଳେ ମୋର ଘରକୁ 6ଟା ବେଳେ ପହଞ୍ଚିଲେ ଆଉ ମୋତେ ଅଟକ ରଖିଲେ, ମୁଁ କହିଲି ଭାଇ କଥାବାର୍ତ୍ତା ହେଇଛି, ଆମ କଥାବାର୍ତ୍ତା ଜିଲ୍ଲା ପ୍ରଶାସନ ସାଙ୍ଗେ ଆରଡିସିଙ୍କ ସାଙ୍ଗେ କରିବାର ଅଛି। ନାଇଁ, ସେଟା କାଲିର ହଁ ଥିଲା, ଆଜିର ନାଇଁ ହେଇଗଲା।
କାହିଁକି ନାଇଁ? କାହିଁକି?
ମୁଁ ପଚାରିଲି ତାଙ୍କୁ, କାଲି ତ ହଁ ଥିଲା, ଆଜି ନାଇଁ କାହିଁକି ହେଲା? ଉପରୁ କୌଣସି ନିର୍ଦ୍ଦେଶ ଆସିଲା କି? ସେମାନେ କହିପାରିଲେ ନାହିଁ, କହିଲେ ନାହିଁ। କିନ୍ତୁ
ବିଜେପି କ'ଣ କରିବ? କ'ଣ ନେକ୍ସଟ ଷ୍ଟେପ୍ କ'ଣ ହେବ ବିଜେପିର?
ଦେଖନ୍ତୁ, ମୁଁ ତ କହିସାରିଛି ଯେ ଯଦି ପାର୍ଲାମେଣ୍ଟ ଅଧିବେଶନ ଚାଲୁଥାନ୍ତା, ବିଧାନସଭା ଚାଲିଥାନ୍ତା, ଆମେ ବିଧାନସଭା ଲୋକସଭାରେ ଉଠେଇଥାନ୍ତୁ। ଯେବେ ବି ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବ, ମୁଁ ତାକୁ ପରୀକ୍ଷା ନିରୀକ୍ଷା କରିବି ଯେ କଲେକ୍ଟରଙ୍କର ଏଇ ଆଦେଶ କେତେ ଆଇନ ସଙ୍ଗତ କେତେ ନୁହଁ, ତାକୁ ମୁଁ ବ୍ୟାପକ ଭାବରେ ପରୀକ୍ଷା ନିରୀକ୍ଷା କରିବି। ମୋର ସହଯୋଗୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ମୋତେ ଲାଗୁଛି ଏଇଟା ସ୍ୱାଧିକାର ଭଙ୍ଗରେ ଆସିପାରେ। ଯଦି ସ୍ୱାଧିକାର ଭଙ୍ଗରେ ଆସିବ, ତାହେଲେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ଲୋକସଭାରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବା ପାଇଁ ମଧ୍ୟ ମୋର ପ୍ରୟାସ ହେବ।
ଉଦିତ, ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁରେଶ ପୂଜାରୀଙ୍କର। କିନ୍ତୁ ଭିତରେ ଯେଉଁ ଆମେ ଯେଉଁଠି ଅଛୁ, ଉପସ୍ଥିତ ଅଛୁ, ତ ପଛପଟରେ ହିଁ ବିଜେପିର ସମସ୍ତ ନେତୃବୃନ୍ଦଙ୍କୁ ଅଟକ ରଖାଯାଇଛି, କିନ୍ତୁ ଗିରଫ ହେଇଛନ୍ତି କି ନାହିଁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।